ବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଇଂରେଜ ଓ ମରହଟ୍ଟାମାନଙ୍କ ଯୁଦ୍ଧ ସମ୍ପର୍କରେ। ସାମ୍ରାଜ୍ୟ ପ୍ରତିଷ୍ଠାର ମହାଦୌଡ଼ରେ ଅବତୀର୍ଣ୍ଣ ହୋଇ ଯେଉଁ ବିଦେଶୀ ରାଷ୍ଟ୍ରମାନେ ଭାରତରେ ସେମାନଙ୍କର ଶକ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କ ମଧ୍ୟରେ ଇଂରେଜ ଶକ୍ତି କିଭଳି ମରହଟ୍ଟାମାନଙ୍କ ସମୟରେ ସଂଘର୍ଷ କରି ନିଜ ଶକ୍ତିର ପରିଚୟ ଦେଇଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ଚୁକ୍ତିକୁ ଅବମାନନା କରି ମାଧବ ରାଓ ଓ ନାରାୟଣ ସମେତ ନାନା ଫଡ଼ାନବିସଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ? ଉତ୍ତର, ୱାଡ଼ଗାଁ ଚୁକ୍ତିକୁ ଅବମାନନା କରି। ପ୍ରଶ୍ନ 2, ପ୍ରଥମ ଇଂରେଜ ମରହଟ୍ଟା ଯୁଦ୍ଧ ସମାପ୍ତ ହେବା ପରେ କେବେ ଏବଂ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଉତ୍ତର, 1782 ଖ୍ରୀଷ୍ଟାବ୍ଦରେ ଏବଂ ସାଲବାଇ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପ୍ରଶ୍ନ 3, ସାଲବାଇ ଚୁକ୍ତି କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା? ଉତ୍ତର, ଇଂରେଜ ଏବଂ ମରହଟ୍ଟା ମଧ୍ୟରେ। ପ୍ରଶ୍ନ 4, ସାଲବାଇ ଚୁକ୍ତି ଅନୁଯାୟୀ କାହାକୁ ପେଶୱା ବୋଲି ଇଂରେଜମାନେ ସ୍ୱୀକୃତି ଦେଇଥିଲେ? ଉତ୍ତର, ମାଧବରାଓ ନାରାୟଣଙ୍କୁ। ପ୍ରଶ୍ନ 5, ସାଲବାଇ ଚୁକ୍ତି ଫଳରେ ଇଂରେଜ ଓ ମରହଟ୍ଟାମାନଙ୍କ ମଧ୍ୟରେ ପ୍ରାୟ କେତେ ବର୍ଷ ଧରି ଶାନ୍ତି ସ୍ଥାପିତ ହୋଇପାରିଥିଲା? ଉତ୍ତର, 20 ବର୍ଷ ଧରି। ପ୍ରଶ୍ନ 6, କେବେ ଇଂରେଜ ସେନାଧ୍ୟକ୍ଷ ୱେଲସେଲି ଦାକ୍ଷିଣାତ୍ୟ ଅଭିମୁଖେ ଯାତ୍ରା କରି ଅହମ୍ମଦନଗର ଅଧିକାର କରିଥିଲେ? ଉତ୍ତର, 1803 ମସିହାରେ। ପ୍ରଶ୍ନ 7, ଦୋଆବ ଅଞ୍ଚଳଠାରେ କାହା କାହା ମଧ୍ୟରେ ଏକ ଯୁଦ୍ଧ ସଂଗଠିତ ହୋଇଥିଲା? ଉତ୍ତର, ଇଂରେଜ ଓ ସିନ୍ଧିଆଙ୍କ ମଧ୍ୟରେ। ପ୍ରଶ୍ନ 8, ଇଂରେଜ ଓ ସିନ୍ଧିଆଙ୍କ ମଧ୍ୟରେ ସଂଗଠିତ ହୋଇଥିବା ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? ଉତ୍ତର, ଇଂରେଜମାନେ। ପ୍ରଶ୍ନ 9, ବେରାରର ଭୋନ୍ସଲେ ରାଜା ଓ ଇଂରେଜମାନଙ୍କ ମଧ୍ୟରେ ହୋଇଥିବା ଚୁକ୍ତିର ନାମ କ'ଣ? ଉତ୍ତର, ଦେବଗାଁଓ ଚୁକ୍ତି। ପ୍ରଶ୍ନ 10, ଦେବଗାଁଓ ଚୁକ୍ତି କେବେ ସ୍ୱାକ୍ଷର ହୋଇଥିଲା? ଉତ୍ତର, 1803 ମସିହାରେ। ପ୍ରଶ୍ନ 11, ଦେବଗାଁଓ ଚୁକ୍ତି କାହିଁକି ହୋଇଥିଲା? ଉତ୍ତର, ଭୋନ୍ସଲେ ରାଜା କଟକ ଓ ବାଲେଶ୍ୱରକୁ ଇଂରେଜମାନଙ୍କୁ ହସ୍ତାନ୍ତର କରିବା ଫଳରେ। ପ୍ରଶ୍ନ 12, କେଉଁମାନେ ଇଂରେଜଠାରୁ ଚୌଥ ଦାବି କରିଥିଲେ? ଉତ୍ତର, ହୋଲକାରମାନେ।
ପ୍ରଶ୍ନ 13, କିଏ ଏବଂ କେବେ ହୋଲକାରମାନଙ୍କ ସହ ଏକ ଯୁଦ୍ଧ ଘୋଷଣା କରିଥିଲେ? ଉତ୍ତର, ଇଂରେଜ ସେନାଧ୍ୟକ୍ଷ ୱେଲସଲି 1804 ମସିହାରେ ଯୁଦ୍ଧ ଘୋଷଣା କରିଥିଲେ। ପ୍ରଶ୍ନ 14, ଲର୍ଡ ୱେଲସଲି କାହାକୁ ହୋଲକାରଙ୍କ ବିରୁଦ୍ଧରେ ପ୍ରେରଣ କରିଥିଲେ? ଉତ୍ତର, ଜେନେରାଲ ଲେକ୍ଙ୍କୁ। ପ୍ରଶ୍ନ 15, ଇଂରେଜ ଓ ହୋଲକାରଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧରେ କେଉଁମାନେ ପରାଜୟ ହୋଇଥିଲେ? ଉତ୍ତର, ହୋଲକାରମାନେ। ପ୍ରଶ୍ନ 16, କେଉଁମାନଙ୍କର ବିପର୍ଯ୍ୟୟ ଇଷ୍ଟ ଇଣ୍ଡିଆ କମ୍ପାନୀର ଡାଇରେକ୍ଟରମାନଙ୍କୁ କ୍ଷୁବ୍ଧ କରାଇଥିଲା? ଉତ୍ତର, କର୍ଣ୍ଣେଲ ମନସୁନ ଏବଂ ଜେନେରାଲ ଲେକ୍ଙ୍କର। ପ୍ରଶ୍ନ 17, ଦ୍ୱିତୀୟ ଇଂରେଜ ମରହଟ୍ଟା ସମର କେବେ ସଂଗଠିତ ହୋଇଥିଲା? ଉତ୍ତର, 1803 ମସିହାରେ। ପ୍ରଶ୍ନ 18, ଦ୍ୱିତୀୟ ଇଂରେଜ ମରହଟ୍ଟା ସମର କେବେ ଶେଷ ହୋଇଥିଲା? ଉତ୍ତର, 1805 ମସିହାରେ। ପ୍ରଶ୍ନ 19, ଦ୍ୱିତୀୟ ଇଂରେଜ ମରହଟ୍ଟା ସମର ପରେ କିଏ ଗଭର୍ଣ୍ଣର ଜେନେରାଲ ହୋଇଥିଲେ? ଉତ୍ତର, ଲର୍ଡ କର୍ଣ୍ଣୱାଲିସ୍। ପ୍ରଶ୍ନ 20, କିଏ ଚାହିଁଥିଲେ ସମ୍ପୂର୍ଣ୍ଣ ରୂପେ ହୋଲକାରଙ୍କୁ ନିଶ୍ଚିହ୍ନ କରିଥାନ୍ତେ ଓ ମରହଟ୍ଟାମାନଙ୍କ ସହିତ ଆଉ ଥରେ ଯୁଦ୍ଧ କରିବାକୁ ପଡ଼ିନଥାନ୍ତା? ଉତ୍ତର, ଲର୍ଡ ୱେଲସେଲି। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।